ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 10 ମାସ ଧରି ଯେଉଁ ସଂଘର୍ଷ ଚାଲିଅଛି ସାରା ରାଜ୍ୟରେ, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ, 54 ଲକ୍ଷ ଭତ୍ତା ହିତାଧିକାରୀ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ମହିଳା ଏବଂ ଯେଉଁ କହନ୍ତି ଦୁଷ୍ଟ କଳାକାର, ସେମାନେ ନିଜର ଭତ୍ତା ପାଇଁ, ନିଜର ହକ୍ ପାଇଁ ରାଜରାସ୍ତାରେ ଲଢ଼େଇ କରି ଆସୁଛନ୍ତି। ଆପଣମାନେ ଜାଣନ୍ତି, ଯେତେବେଳେ ସରକାର, ବିଜେପି ସରକାର ପ୍ରଥମେ ନିର୍ବାଚନକୁ ଆସିବା ପୂର୍ବରୁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ମ୍ୟାନିଫେଷ୍ଟୋ ଦେଇଥିଲେ। ସେ ମ୍ୟାନିଫେଷ୍ଟୋରେ କହିଥିଲେ କି ପୂର୍ବ ସରକାର ଯେଉଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉଥିଲା, ସେଥିରେ ବିଜେପି ନେତ୍ରୀମାନେ କହିଥିଲେ କି ଆମେ ସରକାରକୁ ଆସିଲା ମାତ୍ରେ ଆମେ ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବୁ। କିନ୍ତୁ ସରକାର ଆସିବାର ଦୀର୍ଘ 10 ମାସ ବିତିଗଲାଣି। 10 ମାସ ବିତିଯିବା ପରେ ମଧ୍ୟ ସରକାର ନିଜର ପ୍ରତିଶ୍ରୁତି ପାଳନ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। ବାରମ୍ବାର ରାଜରାସ୍ତାରେ ଆନ୍ଦୋଳନ ହୋଇ ଚାଲିଛି ଏବଂ ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ଭତ୍ତା ସଂଘର୍ଷ ସମିତି ବର୍ତ୍ତମାନ ରାଜ୍ୟରେ ମୁଣ୍ଡ ଟେକିଲାଣି ଏବଂ ସେମାନେ ମଧ୍ୟ ସମସ୍ତ ବୃଦ୍ଧ ବୃଦ୍ଧାମାନଙ୍କୁ ଏକାଠି କରି ଆନ୍ଦୋଳନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି, ଫେବୃଆରୀ 22 ତାରିଖରେ ଯେତେବେଳେ ଲୋୟର ପିଏମ୍ଜିରେ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଧାନସଭା ଘେରାଉ ଆନ୍ଦୋଳନ କାର୍ଯ୍ୟକ୍ରମ ହୋଇଥିଲା, ହଜାର ହଜାର ବୃଦ୍ଧ ବୃଦ୍ଧା ସାରା ରାଜ୍ୟରୁ, ହଜାର ହଜାର ବୃଦ୍ଧ ବୃଦ୍ଧା, ବିକଳାଙ୍ଗ, ଅସହାୟ ସାରା ରାଜ୍ୟରୁ ସେମାନେ ଆସି ଆନ୍ଦୋଳନରେ ସାମିଲ ହୋଇଥିଲେ। ଏବଂ ସାମିଲ ହେବା ପରେ ତା ଠିକ୍ ତା ପରଦିନ ଯେତେବେଳେ ତା'ର ପ୍ରଭାବ ପଡ଼ିଲା, ଠିକ୍ ତା ପରଦିନ ଅର୍ଥାତ୍ ଫେବୃଆରୀ 23 ତାରିଖ ଦିନ ମାନ୍ୟବର ପୂର୍ତ୍ତ ବିଭାଗ ଆଇନ ମନ୍ତ୍ରୀ ଯେଉଁ କହନ୍ତି ଆମର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କଟକରେ ଆୟୋଜିତ ହୋଇଥିବା ଏକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ ଆମ ସରକାର ପ୍ରତିଶ୍ରୁତି ରକ୍ଷା କରି 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭତ୍ତା ହିତାଧିକାରୀମାନଙ୍କୁ 3500 ଟଙ୍କା ପ୍ରଦାନ କରିସାରିଛନ୍ତି। ଆଉ ଖୁବ୍ ଶୀଘ୍ର 60ରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ପ୍ରଦାନ କରିବୁ ବୋଲି କହିଥିଲେ। ତାପରେ ବି ଯେତେବେଳେ ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ଯେତେବେଳେ ଆମର ବିଜେପି ସରକାର ଆସିଛି ଓଡ଼ିଶାକୁ ଶାସନ କରିବା ପାଇଁ, ସେହି ସମୟରେ ଏକ ସରକାର ଏକ କରିଛନ୍ତି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି। ସେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହୁଛନ୍ତି ଏବଂ ମାନ୍ୟବର ଯେଉଁ ମନ୍ତ୍ରୀ ମହୋଦୟ, ବିଭିନ୍ନ ପ୍ରକାର ଯେଉଁ ମନ୍ତ୍ରୀ ମହୋଦୟ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ସେମାନଙ୍କ ଉପସ୍ଥିତିରେ ଆଉ ସଚିବମାନେ ମଧ୍ୟ ଉପସ୍ଥିତ ହେଉଛନ୍ତି। ଦୀର୍ଘ 24 ବର୍ଷ ପରେ ସଚିବମାନଙ୍କ ଗ୍ରହଣରେ ଯେଉଁ ଆମର ହେଉଛି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଉଛି, ଯାହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗକୁ ଆମେ ସମସ୍ତେ ହାତଛଡ଼ା କରିବା ଉଚିତ ନୁହେଁ। ଯେତେବେଳେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ହୋଇଥିଲା, ବିଭିନ୍ନ ଭତ୍ତା ପ୍ରଦାନ ସଂଘର୍ଷ ସମିତି ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ଦାବି ଉପସ୍ଥାପନ କରିଥିଲେ କି ଆପଣ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ ଆଉ ଆମମାନଙ୍କୁ ଯେଉଁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି, ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ଆପଣ ତାକୁ 3000 ଟଙ୍କା ଭତ୍ତା ଖୁବ୍ ଶୀଘ୍ର ପ୍ରଦାନ କରନ୍ତୁ। କେବଳ 80 ବର୍ଷ ଲୋକମାନେ ଆପଣଙ୍କୁ ଭୋଟ ଦେଇନଥିଲେ, 60ରୁ 80 ବର୍ଷ ସବୁ ଲୋକମାନେ ଆପଣମାନଙ୍କୁ ଭୋଟ ଦେଇଥିଲେ। ତେଣୁ ସେମାନଙ୍କୁ ମଧ୍ୟ ଆପଣ ଭତ୍ତା ପ୍ରଦାନ କରି ପ୍ରତିଶ୍ରୁତି ରକ୍ଷା କରନ୍ତୁ। କାହିଁକିନା ବର୍ତ୍ତମାନ 1000 ଟଙ୍କାରେ ଚଳିବା ଏକ ପ୍ରକାର କଷ୍ଟସାଧ୍ୟ ହୋଇପଡ଼ିଛି। କାହିଁକିନା ବର୍ତ୍ତମାନ ଆପଣ ଦେଖନ୍ତୁ, ଦରଦାମ ବଢ଼ି ଚାଲିଛି ଆଉ ତେଲ ଦର ବଢ଼ିଯାଇଛି, ବିଭିନ୍ନ ପ୍ରକାର ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ତା ଦର ବି ବଢ଼ିଯାଇଛି। ଏହି ପରିପ୍ରେକ୍ଷୀରେ 1000 ଟଙ୍କାରେ ଚଳିବା ବର୍ତ୍ତମାନ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଯେତେବେଳେ ମାନ୍ୟବର ବିଧାୟକମାନେ ବିଧାନସଭାରେ କହୁଛନ୍ତି କି ଆମେ ଆମର ଦରମାକୁ ବଢ଼ାଇ 2,75,000 ଦରମା କରାଯାଇଛି, ଆମକୁ ଏ ଦରମା ଅଣ୍ଟୁନି, ଆମକୁ ଡାଇବେଟିସ୍ ହୋଇଗଲାଣି, ତେଣୁ ଆମକୁ ଦରମା ଆହୁରି ବଢ଼ାନ୍ତୁ। ସେହି ପରିପ୍ରେକ୍ଷୀରେ 1000 ଟଙ୍କାରେ ଗୋଟେ ଗରିବ ଲୋକ କିଭଳି ଭାବରେ ନିଜର ଜୀବନ ଧାରଣ କରିବ? 1000 ଟଙ୍କାରେ ଦିନକୁ 33 ଟଙ୍କାରେ ସେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିବ, ନିଜେ କିଭଳି ଭାବରେ ବଞ୍ଚିବ? ଆପଣମାନେ ଦେଖନ୍ତୁ, ଗ୍ୟାସ୍ ଦର ବର୍ତ୍ତମାନ 850 ଟଙ୍କା ଥିଲାବେଳେ ଆହୁରି 50 ଟଙ୍କା, ମାନେ 900 ଟଙ୍କା ଗ୍ୟାସ୍ ଦର ବୃଦ୍ଧି ପାଇଛି। ତେଣୁ ସେ ଗ୍ୟାସ୍ଟା କିଣୁ କିଣୁ ତାର 1000 ଟଙ୍କା ପଳାଇବ। ସେ ବଞ୍ଚିବ କିଭଳି ଭାବରେ? ସେ ଖାଦ୍ୟ ଖାଇବ କିଭଳି? ଆପଣମାନେ ଜାଣିଛନ୍ତି। ତାପରେ ମେଡ଼ିସିନ ଖର୍ଚ୍ଚ, ତାଙ୍କର ଯେଉଁ ଖର୍ଚ୍ଚ, ସେଇଟା କିଭଳି ଭାବରେ କରିବ? ତେଣୁ 1000 ଟଙ୍କା ମାନେ ସମୁଦ୍ରକୁ ଶଙ୍ଖେ ଭଳି ମାନେ ହେଉଥିବା ବେଳେ ଏ ଗରିବ ଲୋକମାନଙ୍କୁ ସରକାର ବାରମ୍ବାର ଉପହାସ କରିଚାଲିଛନ୍ତି। ବାରମ୍ବାର ଅନୁରୋଧ କରିବା ଫଳରେ, ବାରମ୍ବାର ଦାବି ଉପସ୍ଥାପନ କରିବା ଫଳରେ ବି ସରକାର ଶୁଣୁନାହାନ୍ତି ସେମାନଙ୍କର କଥା, ଯାହାଫଳରେ ସେମାନେ ରାଜରାସ୍ତାକୁ ବାରମ୍ବାର ଓହ୍ଲାଉଛନ୍ତି। ସବୁଠାରୁ ବଡ଼ ଲଜ୍ଜାର ବିଷୟ ହେଉଛି, ବିକଳାଙ୍ଗ ଭାଇ ଭଉଣୀମାନେ ଯେତେବେଳେ ରାଜରାସ୍ତାରେ କିଏ ଆଶା ବାଡ଼ି ଧରି ଆସୁଛନ୍ତି, କେଉଁ ମାନେ ଚକ୍ଷୁହୀନ ବ୍ୟକ୍ତି ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛନ୍ତି, ନିଜର ହକ୍ ପାଇଁକା, ନିଜର ଭତ୍ତା ପାଇଁକା ଆନ୍ଦୋଳନ କରୁଛନ୍ତି, ସେ ସମୟରେ ସରକାର କିଭଳି ଭାବରେ ଚୁପ୍ ହେଇକି ବସିଛନ୍ତି? ଆପଣମାନେ ଜାଣିଛନ୍ତି, ଅନ୍ୟ ରାଜ୍ୟମାନଙ୍କରେ, ଆମ ପଡ଼ୋଶୀ ରାଜ୍ୟମାନଙ୍କରେ କିଭଳି ଭାବରେ ଯେଉଁ ଆମର ଆନ୍ଧ୍ରପ୍ରଦେଶ ହେଉ, ଛତିଶଗଡ଼ ହେଉ, କେରଳ ହେଉ, ସେ ରାଜ୍ୟମାନଙ୍କରେ ଯେତେବେଳେ 6000 ଟଙ୍କା ଭତ୍ତା ପ୍ରଦାନ କରାଯାଉଛି, ଆମ ରାଜ୍ୟରେ କେବଳ ଆଉ ଏହାକୁ 1000 ଟଙ୍କା ଭତ୍ତାରେ ସୀମିତ ରଖାଯାଇଛି। ଅନ୍ୟପକ୍ଷରେ ଯେତେବେଳେ ଦେଖନ୍ତୁ, ସରକାରୀ ଚାକିରିରେ ବୟସ ସୀମାକୁ କୋହଳ କରି ବର୍ତ୍ତମାନ 18ରୁ 32 ବର୍ଷ କରିଦେଇଛନ୍ତି, ଯାହା ଅନେକ ଯେଉଁ ଆମର କହନ୍ତି ସାଧାରଣ ବର୍ଗର ପିଲାମାନେ ବର୍ତ୍ତମାନ ଚାକିରିରୁ ବଞ୍ଚିତ ହେବାକୁ ଯାଉଛନ୍ତି। ତେଣୁ ସରକାର ଏଭଳି କାହିଁକି ମନୋଭାବ ପୋଷଣ କରୁଛନ୍ତି? ଏ ପାତର ଅନ୍ତର ନୀତି କାହିଁକି କରୁଛନ୍ତି? ଖୁବ୍ ଶୀଘ୍ର ଏ ଗରିବ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ସେମାନେ ଭତ୍ତା ପ୍ରଦାନ କରିଦିଅନ୍ତୁ, ଯାହାଫଳରେ ସେମାନଙ୍କର ଯେଉଁ ଜୀବନ ଧାରଣ କରିବା, ଆପଣଙ୍କ ପ୍ରତି ଥିବା ଆଶୀର୍ବାଦ ସେ ଆହୁରି ବଢ଼ି ଚାଲିବ। ଆପଣ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ନା, ନିଶ୍ଚିତ ଭାବରେ ସଫଳ ହୋଇପାରିବ। ସାରା ରାଜ୍ୟରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଆଗକୁ ଆହୁରି ଉଗ୍ର ରୂପ ନେବ, କାହିଁକିନା ତିନିଟି ଭତ୍ତା ସଂଘର୍ଷ ସମିତି ବର୍ତ୍ତମାନ ଗଢ଼ି ଉଠିଲାଣି। ଭତ୍ତା ପ୍ରଦାନ ସଂଘର୍ଷ ସମିତି, ଆଉ ନୀଳାଚଳ ଭତ୍ତା ପ୍ରଦାନ ସଂଘର୍ଷ ସମିତି, ଆଉ ପାରାଦୀପର ଭତ୍ତା ପ୍ରଦାନ ସଂଘର୍ଷ ସମିତି। ବିଭିନ୍ନ ଜାଗାରେ ବର୍ତ୍ତମାନ ଭତ୍ତା ପ୍ରଦାନ ସଂଘର୍ଷ ସମିତିଙ୍କ ନେତୃତ୍ୱରେ ହଜାର ହଜାର ବୃଦ୍ଧ ବୃଦ୍ଧା ଆନ୍ଦୋଳନକୁ ବାହାରିଲେଣି ସରକାରଙ୍କୁ ଘେରିବା ପାଇଁ। କହୁଛନ୍ତି ସରକାରଙ୍କୁ ଆଗକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଘେରିବୁ, ଦରକାର ପଡ଼ିଲେ ବିଧାୟକମାନଙ୍କୁ ମଧ୍ୟ ଘେରିବୁ। ତେଣୁ ଏହି ପରିସ୍ଥିତିରେ ସରକାରଙ୍କୁ ଅନୁରୋଧ କରାଯାଉଛି, ଆଉ ବିଳମ୍ବ ନକରି ଖୁବ୍ ଶୀଘ୍ର ଯେଉଁ ଦାବି ଉପସ୍ଥାପନ କରାଯାଇଛି, ଆସନ୍ତା ପଣା ସଂକ୍ରାନ୍ତିରେ ସରକାର ମାନେ ଘୋଷଣା କରନ୍ତୁ ଏ ଯେଉଁ ଆମର ଭତ୍ତା 3000 ଟଙ୍କା, 60ରୁ 80 ବର୍ଷ ଲୋକମାନଙ୍କୁ ଭତ୍ତା 3000 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ସରକାର ଘୋଷଣା କରନ୍ତୁ, କାହିଁକିନା ଏଥିପାଇଁ ପର୍ଯ୍ୟାପ୍ତ ବଜେଟ୍ ବର୍ତ୍ତମାନ ଉପସ୍ଥାପନ ହୋଇଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଯେତେବେଳେ ସରକାର ଆସିଲେ, ସେତେବେଳେ ମଧୁବାବୁ ଯୋଜନା ପାଇଁକା ସରକାର ଅର୍ଥ ବ୍ୟୟବରାଦ କଲେ। ତାପରେ ପୁଣି ଅତିରିକ୍ତ ବଜେଟ୍ରେ 338 କୋଟି ଟଙ୍କା ବ୍ୟୟବରାଦ କଲେ। ତାପରେ ପୁଣି ଏକ ନୂତନ ବଜେଟ୍ ଆସିଲା ଆମର ଫେବୃଆରୀ 13 ତାରିଖରେ ଯେତେବେଳେ ଆସିଲା ନୂତନ ବଜେଟ୍, ସେଥିରେ ମଧ୍ୟ ସରକାର ମଧୁବାବୁ ପେନ୍ସନ୍ ପାଇଁକା 300 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ତେଣୁ ଏତେ ଟଙ୍କା ବ୍ୟୟବରାଦ ହେବା ପରେ ବି ହିତାଧିକାରୀମାନେ ସେମାନଙ୍କର ହକ୍ ପାଇପାରୁନାହାନ୍ତି, ସେମାନଙ୍କର ଭତ୍ତା ପାଇପାରୁନାହାନ୍ତି। ତାହେଲେ ସେ ଅର୍ଥର କ'ଣ ହେଉଛି? ସେ ଅର୍ଥ କ'ଣ କେଉଁ କେଉଁ କାର୍ଯ୍ୟରେ ଖର୍ଚ୍ଚ ହେଉଛି? ତେଣୁ ବାରମ୍ବାର ଲୋକ ଗୁହାରି କରିବା ଫଳରେ, ମିଡ଼ିଆରେ ବାରମ୍ବାର ଆସିବା ଫଳରେ, ଗଣମାଧ୍ୟମରେ ପ୍ରଚାରିତ ହେବା ଫଳରେ ବୁଢ଼ା ବୁଢ଼ୀମାନେ କାନ୍ଦୁଛନ୍ତି। ସେମାନେ ହତାଶରେ ବର୍ତ୍ତମାନ ମାନେ ନିଜର ଖାଦ୍ୟ ଆଧାର ସେମାନଙ୍କୁ ମାନେ ପାଇଁକା ସେମାନେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛନ୍ତି। ଏହାପରେ ବି ମୁଖ୍ୟମନ୍ତ୍ରୀ କାହିଁକି ଶୁଣୁନାହାନ୍ତି? ଗୋଟିଏ ରାଜ୍ୟର ବରିଷ୍ଠ ନାଗରିକ, ମାନେ ବରିଷ୍ଠ ନାଗରିକଙ୍କୁ ଯେଉଁ ରାଜ୍ୟରେ ସମ୍ମାନ ନାହିଁ, ସେଠି ବିକଶିତ ଓଡ଼ିଶାର ସ୍ୱପ୍ନ କିଭଳି ଭାବେ ଦେଖିବା? ଆମ ରାଜ୍ୟରେ ଏଭଳି ଅବସ୍ଥା ଦେଖି ଅନ୍ୟ ରାଜ୍ୟର ସରକାର ଭାବୁଥିବେ କି ଏ ରାଜ୍ୟର ସରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ସମୟରେ ଏଠାକାର ବରିଷ୍ଠ ନାଗରିକମାନେ ଏଠି ହଟହଟା ହେଉଛନ୍ତି। ସେମାନଙ୍କର ପୁଅ ବୋହୂମାନେ ତ ଯାହା ପଚାରୁନାହାନ୍ତି ପଚାରୁନାହାନ୍ତି, ସରକାର ବି ଏହାକୁ ଅବହେଳା କରୁଛନ୍ତି। ତେଣୁ ଏଇ ପରିସ୍ଥିତିରେ ସରକାର ବରିଷ୍ଠ ନାଗରିକକୁ କିଭଳି ଭାବରେ ସମ୍ମାନ ଦେବା ପାଇଁ ସ୍ଥିର କରିଛନ୍ତି? ଆପଣମାନେ ଦେଖନ୍ତୁ, ତୀର୍ଥଯାତ୍ରା ଯୋଜନା କରି ଖାଲି ବୃଦ୍ଧ ବୃଦ୍ଧାମାନଙ୍କୁ ତୀର୍ଥ କରେଇଦେଲେ ସେମାନଙ୍କର ପେଟ ଇଏ ହେଇଯିବନି। ସେମାନଙ୍କୁ ବଞ୍ଚିବା ପାଇଁ ତାଙ୍କର ଆଧାର ପ୍ରଦାନ କରନ୍ତୁ। ଆଧାର ପ୍ରଦାନ ନ କଲେ ସେମାନଙ୍କର ଯେଉଁ ଆଖିର ଲୁହ ଆପଣଙ୍କ ସରକାର ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କ ଯେଉଁ ଭବିଷ୍ୟତ ମାନେ ସରକାର ତାହା ସନ୍ଦିହାନ ଅଛି କି ଆଗକୁ କ'ଣ ହେବ। ତେଣୁ ଏ ଯେଉଁ ଭତ୍ତା ସଂଘର୍ଷ ସମିତିଙ୍କ ଜରିଆରେ ଯେଉଁ ଆମେ ବର୍ତ୍ତମାନ ଭତ୍ତା ଚାଲିଛି, ସାରା ରାଜ୍ୟରେ ଆନ୍ଦୋଳନ ଚାଲିଛି। ସବୁ ଜିଲ୍ଲାରୁ, ସବୁ ପଞ୍ଚାୟତରୁ, ସବୁ ବ୍ଲକରୁ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଭତ୍ତା ହିତାଧିକାରୀମାନେ ଆସୁଛନ୍ତି। ସେମାନଙ୍କୁ ନେଇକରି ଏକ ଆନ୍ଦୋଳନ ଯେଉଁ ଜାରି ରହିଛି, ତାହା ଆଗକୁ ତାଙ୍କ ନେତୃତ୍ୱରେ ସାରା ରାଜ୍ୟରୁ 54 ଲକ୍ଷ ଭତ୍ତା ହିତାଧିକାରୀମାନଙ୍କ ଠାରୁ 1 କିଲୋ ଲେଖା ଚାଉଳ ଆଣି ଲୋୟର ପିଏମ୍ଜିରେ ଇଏ କରିବେ ଏବଂ ସରକାରଙ୍କୁ ଆହ୍ୱାନ ଦେବେ କି ସରକାର ଏ ଚାଉଳ ନେଇକି ଆମକୁ ଭତ୍ତା ପ୍ରଦାନ କରନ୍ତୁ। କାହିଁକିନା ସରକାର ବର୍ତ୍ତମାନ କହୁଛନ୍ତି ଆମ ପାଖରେ ଅର୍ଥ ନାହିଁ ଟଙ୍କା ଦେବାକୁ। ଯେତେବେଳେ ସୁଭଦ୍ରା ଯୋଜନା କରିଛନ୍ତି, 60ରୁ 21ରୁ 60 ବର୍ଷ ଲୋକମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦେଉଛନ୍ତି, କିନ୍ତୁ ଗରିବ ଯେଉଁମାନେ ପ୍ରକୃତ ମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଙ୍କୁ ପଇସା ନିହାତି ନିତ୍ୟାନ୍ତ ଆବଶ୍ୟକ, ସେମାନଙ୍କୁ ସରକାର ବାରମ୍ବାର ପାତର ଅନ୍ତର ଅବହେଳା କରୁଛନ୍ତି। ତେଣୁ ସେମାନଙ୍କୁ ସରକାର ଦେବା ପାଇଁକା ନିବେଦନ କରାଯାଉଛି। ଆପଣମାନେ ଜାଣିଛନ୍ତି, ଆସନ୍ତା 21 ତାରିଖରେ ସମ୍ବଲପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ହେବ। କାହିଁକିନା ବର୍ତ୍ତମାନ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି କି ସମ୍ବଲପୁରରେ, ତାପରେ ବ୍ରହ୍ମପୁରରେ, ତାପରେ କେନ୍ଦୁଝରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ ମଧ୍ୟ ଆମେ ଦାବି ପ୍ରଦାନ କରିବୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ପଣା ସଂକ୍ରାନ୍ତିରେ ହେଉ କିମ୍ବା ଅକ୍ଷୟ ତୃତୀୟାରେ ହେଉ, ଏଇ 3000 ଟଙ୍କା ଭତ୍ତା ଆପଣ କହିଥିଲେ, ପ୍ରଥମ ପର୍ଯ୍ୟାୟରେ 80 ବର୍ଷ ଲୋକମାନଙ୍କୁ ଆମେ 3500 ଟଙ୍କା ଭତ୍ତା ପ୍ରଦାନ କରିବୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କିଛି କିଛି ଲୋକଙ୍କୁ ବର୍ତ୍ତମାନ ଟଙ୍କା ଦିଅନ୍ତୁ। 60 ବର୍ଷ, 60 ବର୍ଷରୁ 79 ବର୍ଷ ଯେଉଁ ଲୋକମାନେ, ସେମାନଙ୍କୁ ଆପଣ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। କିଛି ବଡ଼ କଥା ନୁହେଁ। ଆପଣ ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ସବୁ ଅଛି, ଆପଣଙ୍କ ଟିକସ କଲେକ୍ସନ୍ ହେଉଛି, କିଛି ଅର୍ଥ ଦେଇଦେଲେ କୌଣସି ଆପଣଙ୍କର ଅର୍ଥ ସରିଯିବ ନାହିଁ। ତେଣୁ ସେମାନଙ୍କର କଥା ପ୍ରଥମେ ବୁଝନ୍ତୁ। ଆପଣ ଯଦି ନଦେବେ, ତାହେଲେ ଲୋକମାନଙ୍କର ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯାହାର ପ୍ରଭାବ ସାରା ଅନ୍ୟ ରାଜ୍ୟମାନଙ୍କ ଉପରେ, ଆମ ଓଡ଼ିଶାର ମାନେ ଯେଉଁ ଇମେଜ୍, ଆମର ଯେଉଁ ଓଡ଼ିଶାର ଯେଉଁ ପ୍ରତିଛବି ନିଶ୍ଚିତ ଭାବରେ ଖରାପ ହେବ। ତେଣୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବାର ଥିଲା କି ପଣା ସଂକ୍ରାନ୍ତିରେ, ଆସନ୍ତା ପଣା ସଂକ୍ରାନ୍ତିରେ କିମ୍ବା ଅକ୍ଷୟ ତୃତୀୟାରେ ସରକାରଙ୍କ ପାଖେ ଦାବି କରାଯାଉଛି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠ 21 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରାଯିବ କି ଆସନ୍ତା ପଣା ସଂକ୍ରାନ୍ତି କିମ୍ବା ଅକ୍ଷୟ ତୃତୀୟାରେ ଆପଣ ଖୁବ୍ ଶୀଘ୍ର ଘୋଷଣା କରନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ସାରା ରାଜ୍ୟର ଲୋକମାନେ ଏକାଠି ହେବେ, ବିଧାନସଭା ଘେରାଉ କରିବେ, ରାଜରାସ୍ତାକୁ ଆସିବେ, ଯାହାର ପ୍ରତିଛବି ଅନ୍ୟ ରାଜ୍ୟରେ ସରକାରମାନଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟିକି ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଉ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଏବଂ ଆପଣଙ୍କୁ ଯଦି ଭଲ ଲାଗୁଛି ଏ ଭିଡ଼ିଓ ଶୁଣିବା ପାଇଁ, ନିଶ୍ଚିତ ଭାବରେ ମୋତେ thanks ବଟନରେ, ଭିଡ଼ିଓ ତଳେ ଥିବା thanks ବଟନରେ ମୋତେ ସପୋର୍ଟ କରନ୍ତୁ ଏବଂ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।